ଓଡ଼ିଆ ନୂଆବର୍ଷ କ'ଣ କହୁଛି ପାଞ୍ଜି, ଦେଖନ୍ତୁ ସମ୍ପୂର୍ଣ୍ଣ ଖବର। ବନ୍ଧୁଗଣ, ଆଜି ହେଉଛି ପଣା ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ। ନୂଆ ବର୍ଷରେ ଆସିଛି ନୂଆ ପାଞ୍ଜି। ଏ ବର୍ଷ ଭାରତ ତଥା ଓଡ଼ିଶାରେ ଏକମାତ୍ର ଚନ୍ଦ୍ରଗ୍ରହଣ ଅକ୍ଟୋବର 28 ପୂର୍ଣ୍ଣିମା ଅଶ୍ୱିନ ପୂର୍ଣ୍ଣିମାରେ ଅନୁଷ୍ଠିତ ହେବ। ଏ ବର୍ଷ ଓଡ଼ିଶା ପାଇଁ ସୁଖ ସମୃଦ୍ଧିର ବର୍ଷ ହେବ। ଚଳିତ ବର୍ଷ ଉଭୟ ରାଜ୍ୟ ଓ କେନ୍ଦ୍ରରେ ସରକାର ପରିବର୍ତ୍ତନ ହେବ ନାହିଁ ବୋଲି ଜ୍ୟୋତିଷମାନେ ଗଣନା କରିଛନ୍ତି। ରାଜ୍ୟରେ କ୍ଷମତାଶୀଳ ଦଳ ବିଜେଡି ଓ ଦେଶରେ କ୍ଷମତାଶୀଳ ବିଜେପି ପୁଣି ସରକାର ଗଢ଼ିବେ ବୋଲି ଆକଳନ କରାଯାଇଛି। ହଠାତ୍ ରାଜ୍ୟରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ, ସେହିପରି ନରେନ୍ଦ୍ର ମୋଦି ଦେଶରେ ପ୍ରଧାନମନ୍ତ୍ରୀ ହେବେ ବୋଲି ଆକଳନ କରାଯାଇଛି। ମନ୍ତ୍ରିମଣ୍ଡଳ ଓ ସଚିବ ସ୍ତରରେ ପରିବର୍ତ୍ତନ ହେବ। ତେବେ ଚଳିତ 12 ଜୁନ୍ରୁ ଅକ୍ଟୋବର ମଧ୍ୟରେ ରାଜ୍ୟରେ ସାମୁଦ୍ରିକ ଝଡ଼, ଭୂକମ୍ପ, ଲଘୁଚାପ ଆଦି ପ୍ରାକୃତିକ ବିପର୍ଯ୍ୟୟ ଘଟିବ ବୋଲି ଗଣନା କରାଯାଇଛି। ବିଶ୍ୱରେ ବିଭୀଷିକା ଆହୁରି ଭୟଙ୍କର ରୂପ ଧାରଣ କରିବ ବୋଲି କୁହାଯାଉଛି। ତେବେ ମୁଖ୍ୟ ବିରୋଧୀ ଦଳ ନେତୃତ୍ୱରେ ବଡ଼ ଚେଞ୍ଜ ଦେଖାଯିବ। ଜନପ୍ରିୟ ବ୍ୟକ୍ତି ରାଜନୀତିରେ ପ୍ରବେଶ କରିବେ ବୋଲି ଆକଳନ କରାଯାଇଛି। ଅନେକ ନେତା ଓ ମାତୃଦଳ ପରିବର୍ତ୍ତନ କରିବାର ସମ୍ଭାବନା ରହିଛି। ଗ୍ରୀଷ୍ମ ସହ ଶୀତର ପ୍ରକୋପ ଅତି ପ୍ରବଳ ହେବ। ପ୍ରାକୃତିକ ବିପର୍ଯ୍ୟୟ କାରଣରୁ କ୍ଷୟକ୍ଷତି ଆଶଙ୍କା ରହିଛି। ଶିକ୍ଷା, ଚିକିତ୍ସା, ବିଜ୍ଞାନ କ୍ଷେତ୍ରରେ ସୁନାମ ଅର୍ଜିବ ଓଡ଼ିଶା। ରାଜ୍ୟରେ ଶିଳ୍ପାୟନ, ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ ବିକାଶ ହେବ। ଏବର୍ଷ ବିଶ୍ୱବ୍ୟାପୀ ମାନ୍ଦାବସ୍ଥା ରହିବ। ଭାରତରେ ବୈଦେଶିକ ପୁଞ୍ଜିନିବେଶ ଯୋଗୁଁ ଆର୍ଥିକ ସ୍ଥିତି ମଜବୁତ ହେବ। କିନ୍ତୁ ନୂଆ କରନୀତି, ଦରଦାମ ବୃଦ୍ଧି କାରଣରୁ ଜନ ଅସନ୍ତୋଷ ବଢ଼ିବ। ବିଶ୍ୱସ୍ତରରେ ଯୁଦ୍ଧର ବିଭୀଷିକା ଉଗ୍ରତର ହେବ। ଉତ୍କଟ ସ୍ଥିତି ଯୋଗୁଁ ଦରଦାମ ବୃଦ୍ଧି ଘଟିବ। ବିଶ୍ୱର କିଛି ଧନୀ ରାଷ୍ଟ୍ରର ଶାସନ ମୁଖ୍ୟ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ଏସିଆ, ଆମେରିକା, ୟୁରୋପରେ ପ୍ରାକୃତିକ ବିପର୍ଯ୍ୟୟ ଘଟିବ। ତେବେ ଏହିସବୁ ଘଟଣା ଘଟିବ ବୋଲି ନୂଆ ପାଞ୍ଜିରେ ବାହାରିଛି, ଯାହାକୁ ନେଇ ଏବେ ବଡ଼ ଖୁଲାସା ହୋଇଛି। ରାଜନୀତିଠାରୁ ଆରମ୍ଭ କରି ପ୍ରାକୃତିକ ବିପର୍ଯ୍ୟୟ ଯାଏଁ ସବୁକିଛି ବର୍ଣ୍ଣନା କରାଯାଇଛି ନୂଆ ପାଞ୍ଜିରେ। ତାହେଲେ ବନ୍ଧୁଗଣ, ଆପଣମାନଙ୍କର ଏହି ଘଟଣାକୁ ନେଇ ମତ ଆମକୁ କମେଣ୍ଟ ଜରିଆରେ ଜଣାଇବେ। ଧନ୍ୟବାଦ। ନୀଳଚକ୍ରରେ ଉଡ଼ିଲା ଧଳା ନେତ, କ'ଣ ଦେଉଛି ଏହା ସଂକେତ? କ'ଣ ବାତ୍ୟା ୟାସ୍ ନେବ ପ୍ରଳୟଙ୍କରୀ ରୂପ ନା ଆଉ କିଛି? ବନ୍ଧୁଗଣ, ଆପଣମାନେ ତ ଏହା ନିଶ୍ଚୟ ଜାଣିଥିବେ ଯେ ଆଉ ମାତ୍ର କିଛି ସମୟ ପରେ ଝଡ଼ ବାତ୍ୟା ୟଶ୍ ସମୁଦ୍ର ଉପକୂଳ ଅତିକ୍ରମ କରିବ। ବାତ୍ୟାର ପ୍ରଭାବ ଗତକାଲିଠାରୁ ଦେଖିବାକୁ ମିଳିଛି। ଓଡ଼ିଶାର ବିଭିନ୍ନ ରାଜ୍ୟରେ ଲଗାତାର ବର୍ଷା ଓ ପବନ ଆଦି ହେବାକୁ ଦେଖିବାକୁ ମିଳିଛି। ବନ୍ଧୁଗଣ, ଏହି ବାତ୍ୟାଟି 180 କିଲୋମିଟର ବେଗରେ ସମୁଦ୍ର ଉପକୂଳରେ ଅତିକ୍ରମ କରିବାକୁ ଯାଉଛି। ଏହି ମଧ୍ୟରେ ଶ୍ରୀକ୍ଷେତ୍ର ନେତ ନୀଳଚକ୍ରରେ ଧଳା ବାନା ଉଡ଼ୁଥିବାର ଦେଖାଦେଇଛି। ବନ୍ଧୁଗଣ, ଏହି ଧଳା ନେତ ଉଡ଼ିବାର କିଛି ବିଶେଷ ସଂକେତ ରହିଛି। ଆଜି ଆମେ ଆପଣମାନଙ୍କୁ ଏହି ବିଶେଷ ସଂକେତ ବିଷୟରେ କହିବାକୁ ଯାଉଛୁ। ତାହେଲେ ବନ୍ଧୁଗଣ, ଆସନ୍ତୁ ଜାଣିବା ଏହି ବିଷୟରେ। ସେବାୟତମାନଙ୍କ ମତରେ ଧଳା ବାନା ବନ୍ଧା ହେବାର ସଂକେତ ହେଉଛି ପ୍ରବଳ ବର୍ଷା ଓ ପବନ ହେବା। ତେଣୁ ବନ୍ଧୁଗଣ, ଶ୍ରୀମନ୍ଦିରରେ ଧଳା ବାନା ବନ୍ଧା ହେଲେ ଏହା ହେଉଛି ଏକ ବାତ୍ୟା ବା ଝଡ଼ର ପ୍ରାକ୍ ସୂଚନା। ଏହା ବହୁତ ଥର ଅନୁଭବ କରାଯାଇଛି। ବନ୍ଧୁଗଣ, ଶ୍ରୀମନ୍ଦିରରେ ଏକ ଲଟେରୀ ସିଷ୍ଟମ ରହିଛି। ସେହି ଲଟେରୀରେ ଉଠିଥିବା ବାନା ଶ୍ରୀମନ୍ଦିର ନୀଳଚକ୍ରରେ ବନ୍ଧା ହୋଇଥାଏ। ତେଣୁ ଗତକାଲି ଏକ ଭକ୍ତର ଧଳା ବାନା ଲଟେରୀରେ ଉଠିଥିଲା, ଯାହାଫଳରେ ଗତକାଲି ସନ୍ଧ୍ୟା 5ଟାରୁ ଏହି ଧଳା ବାନା ନୀଳଚକ୍ରରେ ବନ୍ଧା ହୋଇଛି ଓ ଗତକାଲିଠାରୁ ଶ୍ରୀକ୍ଷେତ୍ରର ପାଣିପାଗ ବହୁତ ଖରାପ ରହିଛି। ଦିନ ସମୟରେ ଖରାପ ପାଣିପାଗ ଥିବାବେଳେ ହେଲେ ଧଳା ବାନା ବନ୍ଧା ହେବା ପରେ କାଲିଠାରୁ ପ୍ରବଳ ବର୍ଷା ଆଦି ହେବାରେ ଲାଗିଛି। ବନ୍ଧୁଗଣ, ଶ୍ରୀମନ୍ଦିରର ଏକ ବିଶେଷ କଥା ରହିଛି, ତାହା ହେଉଛି ବାନା ଯଦି ବନ୍ଧା ହୁଏ ଧବଳ, ତାହେଲେ ବର୍ଷା ହୁଏ ପ୍ରବଳ। ଧଳା ବାନା ବନ୍ଧା ହେବା ପରେ ଏହା ମଧ୍ୟ ସୂଚନା ରହିଛି ଯେ ଆସନ୍ତାକାଲି ବାତ୍ୟା ହେବ। ପାଣିପାଗ ବିଭାଗରୁ ଏହା ଆକଳନ କରାଯାଇଛି ଯେ ଗତକାଲି ମଧ୍ୟାହ୍ନ ସମୟରେ ବାତ୍ୟା ୟଶ୍ ପାରାଦୀପ ଉପକୂଳ ଦେଇ ଓଡ଼ିଶାକୁ ଅତିକ୍ରମ କରିବ। ତେଣୁ ବନ୍ଧୁଗଣ, ଏହା ମହାପ୍ରଭୁଙ୍କର ଏକ ବଡ଼ ସଂକେତ ଅଟେ। ତେବେ ଆଶା କରାଯାଉଛି ଯେ ଏହି ବାତ୍ୟାଟି ଓଡ଼ିଶାକୁ ବିଶେଷ କିଛି କ୍ଷୟକ୍ଷତି କରିବ ନାହିଁ। ହେଲେ ଆମ ସମସ୍ତଙ୍କୁ ଏହି ବାତ୍ୟା ପାଇଁ ସଚେତନ ରହିବା ନିହାତି ଆବଶ୍ୟକ। ଲେଡି ଡନ୍ କରିବେ ବହୁ ଚର୍ଚ୍ଚିତ ବିବାହ, ପହରା ଦେବେ 4250 ପୁଲିସ। ପୃଥିବୀର ମହଙ୍ଗା ବିବାହ ବିଷୟରେ ଅନେକ ଖବର ନୀତିଦିନ ପ୍ରକାଶ ପାଇଥାଏ। କିନ୍ତୁ ଏବେ ଜଣେ ଗ୍ୟାଙ୍ଗଷ୍ଟରଙ୍କ ବହୁ ଚର୍ଚ୍ଚିତ ବିବାହ ଖବର ସାମ୍ନାକୁ ଆସିଛି। ବାସ୍ତବରେ ଅପରାଧ ଦୁନିଆରେ ମ୍ୟାଡାମ ମିଞ୍ଜ ଭାବରେ ପରିଚିତ ହାସଲ କରିଥିବା କୁଖ୍ୟାତ ରାଜସ୍ଥାନର ଲେଡି ଡନ୍ ଅନୁରାଧା ଚୌଧୁରୀ ହରିୟାଣାର ଗ୍ୟାଙ୍ଗଷ୍ଟର ତଥା ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ କାଲା ଜଠେଡି ଛଦ୍ମନାମ ସନ୍ଦୀପ କାଲାଙ୍କୁ ବିବାହ କରୁଛନ୍ତି। ଏହି ବିବାହ ପାଇଁ ତାଙ୍କୁ ପାରୋଲ ଅନୁମତି ଦେବାକୁ କାଲା କୋର୍ଟକୁ ଅନୁରୋଧ କରିଥିଲେ। ମାର୍ଚ୍ଚ 12 ଏବଂ 13ରେ କୋର୍ଟ 6 ଘଣ୍ଟା ପାଇଁ କଷ୍ଟଡି ପାରୋଲ ସହ ଉଭୟଙ୍କୁ ବିବାହ କରିବାକୁ ଅନୁମତି ଦେଇଛନ୍ତି। ଗ୍ୟାଙ୍ଗଷ୍ଟରଙ୍କ ଏହି ବିବାହ ମାର୍ଚ୍ଚ 12ରେ ଦିଲ୍ଲୀରେ ଏବଂ ମାର୍ଚ୍ଚ 13ରେ ହରିୟାଣାର ସୋନିପତରେ ସମ୍ପନ୍ନ ହେବାକୁ ଯାଉଛି। ଉଭୟ ଦିନ ବର ଓ କନ୍ୟାଙ୍କୁ ଦିଲ୍ଲୀ, ହରିୟାଣା, ରାଜସ୍ଥାନ ଓ ପଞ୍ଜାବ ଆଦି ଚାରୋଟି ରାଜ୍ୟ ପୁଲିସ ଜଗି ରହିବେ। ସେମାନଙ୍କ ସୁରକ୍ଷା ନିଶ୍ଚିତ କରିବାକୁ ପୁଲିସକୁ ନିର୍ଦ୍ଦେଶ ଦିଆଯାଇଛି। ଉଭୟଙ୍କ ଜୀବନ ପ୍ରତି ବିପଦ ରହିଛି। ଏହିପରି ଏକ ସାଧାରଣ କାର୍ଯ୍ୟକ୍ରମରେ ତାଙ୍କର ଅଂଶଗ୍ରହଣ ବିପଦରୁ ମୁକ୍ତ ନୁହେଁ।
ଉଭୟଙ୍କ ସୁରକ୍ଷା ପାଇଁ ପାଖାପାଖି 250 ପୁଲିସ କର୍ମଚାରୀ ନିୟୋଜିତ ହେବେ ବୋଲି କୁହାଯାଇଛି। ରାଜସ୍ଥାନର କୁଖ୍ୟାତ ଡନ୍ ଆନନ୍ଦ ପାଲାଙ୍କ ସହ ତାଙ୍କ ନାମ ଲିଙ୍କ ହେବା ପରେ ଅନୁରାଧା ଖବରରେ ରହିଥିଲେ। ପୋଲିସ ଏନକାଉଣ୍ଟରରେ ଆନନ୍ଦପାଲଙ୍କ ମୃତ୍ୟୁ ପରେ ଅନୁରାଧା କାଲାଙ୍କ ସହ ଯୋଗ ଦେଇଥିଲେ। ନିକଟରେ ଗଣମାଧ୍ୟମକୁ ଦିଆଯାଇଥିବା ବିବୃତ୍ତିରେ ସେ କହିଥିଲେ ଯେ ବର୍ତ୍ତମାନ ଜଣେ ସାଧାରଣ ଗୃହିଣୀ ପରି ବଞ୍ଚିବାକୁ ଏବଂ କାଲାଙ୍କ ପତ୍ନୀ ହେବାକୁ ଚାହୁଁଛି। ଅପରାଧ ଦୁନିଆରେ ଲେଡି ଡନ୍ ଭାବରେ ଜଣାଶୁଣା ଅନୁରାଧା ଆନନ୍ଦପାଲଙ୍କ ମୃତ୍ୟୁ ପରେ ବହୁ ବର୍ଷ ଧରି କୁଖ୍ୟାତ ଆନନ୍ଦପାଲଙ୍କ ଗ୍ୟାଙ୍ଗ ଚଳାଉଥିଲେ। ତେବେ କୁଖ୍ୟାତ ଗ୍ୟାଙ୍ଗଷ୍ଟର ସନ୍ଦୀପ ଛଦ୍ମନାମ କାଲା ସୋନିପତର ବାସିନ୍ଦା ଅଟନ୍ତି। ଅପରାଧ ଦୁନିଆରେ ତାଙ୍କର ବହୁତ ପୁରୁଣା ରେକର୍ଡ ଅଛି। 29 ସେପ୍ଟେମ୍ବର 2004ରେ ଦିଲ୍ଲୀର ସମୟପୁର ବାଦଲିରେ ତାଙ୍କ ବିରୁଦ୍ଧରେ ମୋବାଇଲ ଡକାୟତର ପ୍ରଥମ ମାମଲା ପଞ୍ଜୀକୃତ ହୋଇଥିଲା। ଏହାପରେ ସେ ଅପରାଧ ଜାରି ରଖିଥିଲେ। ଅଦ୍ୟାବଧି ତାଙ୍କ ବିରୋଧରେ ହତ୍ୟା, ଚୋରି, ହତ୍ୟା ଭଳି ଗୁରୁତର ମାମଲା ରୁଜୁ ହୋଇଛି। କାଲା ଉପରେ 7 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରାଯାଇଥିଲା। ବର୍ତ୍ତମାନ ସେ ପୋଲିସ ହେଫାଜତରେ ଅଛନ୍ତି। କାଲା ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ମୁଖ୍ୟ। ତାଙ୍କର ମୁମ୍ବାଇ, ଦୁବାଇ, ମାଲେସିଆ ସମେତ ଭାରତ ତଥା ବିଦେଶର ବହୁ ଗ୍ୟାଙ୍ଗଷ୍ଟରଙ୍କ ସହ ସମ୍ପର୍କ ରହିଛି। ଦୀଘାକୁ ଜଗନ୍ନାଥ ଧାମ କହିବା ପଛରେ ସବୁ ପଶ୍ଚିମବଙ୍ଗ ସରକାରଙ୍କ ନିଷ୍ପତ୍ତି। ଦୀଘାକୁ ଜଗନ୍ନାଥ ଧାମ କରିବା ନେଇ ପଶ୍ଚିମବଙ୍ଗ ସରକାରଙ୍କ ବିବାଦ ବଢ଼ିବାରେ ଲାଗିଛି। ଦୀଘାକୁ ଜଗନ୍ନାଥ ଧାମ କରିବା ପଛରେ ଇସ୍କନର ସମ୍ପୃକ୍ତି ନେଇ ଆଙ୍ଗୁଳି ଉଠାଇ ଗଜପତି ଦିବ୍ୟସିଂହ ଦେବ ମାୟାପୁର ଇସ୍କନ ଗଭର୍ଣ୍ଣିଂ ବଡି ସୋସାଇଟି ଅଧ୍ୟକ୍ଷଙ୍କୁ ଚିଠି ଲେଖାଯାଇଥିଲା। ଏବେ ଏହି ଲେଖିଥିବା ଚିଠିର ଆସିଛି ଉତ୍ତର। ମାୟାପୁର ସୋସାଇଟି ଅଧ୍ୟକ୍ଷ ଚିଠି ଲେଖି ଗଜପତିଙ୍କୁ ଦେଇଥିବା ଉତ୍ତରରେ ଦିଦିଙ୍କ ମିଛ ଧରାପଡ଼ିଛି। ଏଥିସହ ରାମକୃଷ୍ଣଙ୍କ ସମ୍ପୃକ୍ତିକୁ ଆହୁରି ଖୁଲାସା କରିଛି। ଚିଠିରେ ଇସ୍କନ ପକ୍ଷରୁ କୁହାଯାଇଛି ଯେ ଦୀଘାକୁ ଜଗନ୍ନାଥ ଧାମ କହିବା ପଛରେ ଇସ୍କନର ଭୂମିକା ଶୂନ। ସବୁ ପଶ୍ଚିମବଙ୍ଗ ସରକାରଙ୍କ ନିଷ୍ପତ୍ତି। ଦୀଘା ଜଗନ୍ନାଥ ମନ୍ଦିର ପରିଚାଳନା ନିମନ୍ତେ ଯେଉଁ ଟ୍ରଷ୍ଟ ଗଠନ ହୋଇଛି, ସେଥିରେ ଇସ୍କନର ମାତ୍ର ଜଣେ ସଦସ୍ୟ ରହିଛନ୍ତି। ଇସ୍କନକୁ କେବଳ ସେବା ପୂଜା ଦାୟିତ୍ୱ ଦିଆଯାଇଛି। ଶ୍ରୀମନ୍ଦିର ଦୈତାପତି ନିଯୋଗ ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ର ମଧ୍ୟ ଦୀଘା ଜଗନ୍ନାଥ ମନ୍ଦିରର ଜଣେ ଟ୍ରଷ୍ଟି ଅଟନ୍ତି। ପୁରୀରୁ କାଠରେ ଦିଅଁ ନିର୍ମାଣ କରି ଆଣିବା ସହ ଏହି ଦୈତାପତି ଦୀଘାରେ ପ୍ରାଣ ପ୍ରତିଷ୍ଠା କରିଥିଲେ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହି ଦୈତାପତିଙ୍କ ଶିଷ୍ୟା ବୋଲି ମଧ୍ୟ କହିଥିଲେ। ଯେହେତୁ ଦୀଘାକୁ ଜଗନ୍ନାଥ ଧାମ ନିଷ୍ପତ୍ତି ମମତା ସରକାର ନେଇଛନ୍ତି, ଏହାର ଠିକ୍ ଉତ୍ତର ସେ ଦେଇପାରିବେ ବୋଲି ଇସ୍କନ କହିଛି। ପୁଣି ଖୋଲିବ ରାଜ୍ୟରେ ବନ୍ଦ ହୋଇପଡ଼ିଥିବା ସ୍କୁଲ। ଶୁକ୍ରବାର ବିଧାନସଭାରେ ମିଶ୍ରଣ ପରେ ବନ୍ଦ ହୋଇଥିବା ସ୍କୁଲ ଖୋଲିବା ପ୍ରସଙ୍ଗରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ତାଙ୍କର ଉତ୍ତର ରଖିଛନ୍ତି। ବନ୍ଦ ଥିବା ସ୍କୁଲକୁ ପୁଣି ଖୋଲାଯିବ। ସିଡ୍ୟୁଲ୍ ଅଞ୍ଚଳରେ ସର୍ବନିମ୍ନ 40 ଜଣ ପିଲା ଥିଲେ ସ୍କୁଲ ଖୋଲିବାର ବ୍ୟବସ୍ଥା ରହିଛି। ତେଣେ ନନ୍ ସିଡ୍ୟୁଲ୍ ଅଞ୍ଚଳରେ ସର୍ବନିମ୍ନ 20 ଜଣ ପିଲା ଥିଲେ ସ୍କୁଲ ଖୋଲାଯିବ। ଏବେ ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟ, ସ୍ୱୟଂଶାସିତ କଲେଜଗୁଡ଼ିକରେ 77,722 ଜଣ ଛାତ୍ରୀ ପଢ଼ୁଛନ୍ତି। ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ, ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟ ବ୍ୟତୀତ 15 ବିଶ୍ୱବିଦ୍ୟାଳୟ, ସ୍ୱୟଂଶାସିତ କଲେଜରେ 20,540 ଛାତ୍ରୀଙ୍କ ପାଇଁ ହଷ୍ଟେଲ ବ୍ୟବସ୍ଥା ଅଛି। ଉତ୍କଳ ବିଶ୍ୱବିଦ୍ୟାଳୟ ଗ୍ରାମୀଣ କ୍ୟାମ୍ପସ ଛାତ୍ରୀ ହଷ୍ଟେଲ ପାଇଁ 9,60,08,400 ଟଙ୍କା, ଉତ୍କଳ ବିଶ୍ୱବିଦ୍ୟାଳୟ ଲେଡିଜ୍ ହଷ୍ଟେଲ ନବୀକରଣ ପାଇଁ 5,06,94,000, ରମାଦେବୀ ବିଶ୍ୱବିଦ୍ୟାଳୟ ଅନନ୍ୟା ହଷ୍ଟେଲ ପାଇଁ 1,46,03,500 ଟଙ୍କା, ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ ଏସ୍ସି ଏସ୍ଟି ଲେଡିଜ୍ ହଷ୍ଟେଲର 300 ଶଯ୍ୟା ପାଇଁ 8,36,64,400 ଟଙ୍କା, ଧରଣୀଧର ବିଶ୍ୱବିଦ୍ୟାଳୟର 300 ଶଯ୍ୟା ପାଇଁ 11 କୋଟି, ଖଲିକୋଟ ୟୁନିଟାରୀ ପିଜି ହଷ୍ଟେଲର ମରାମତି ପାଇଁ 31,83,500 ଟଙ୍କାର ବ୍ୟବସ୍ଥା କରାଯାଇଛି। ଅପରେସନ ସିନ୍ଦୁରର ସଫଳତାକୁ ନେଇ 120 ମିଟର ତିରଙ୍ଗା ପରାକ୍ରମ ଶୋଭାଯାତ୍ରା। ଶୋଭାଯାତ୍ରାରେ ସାମିଲ ହେଲେ ଓଡ଼ିଶା ବିଧାନସଭାର ବାଚସ୍ପତି। ବୀର ଯବାନମାନଙ୍କୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ଆୟୋଜିତ ତ୍ରିରଙ୍ଗା ଶୋଭାଯାତ୍ରାରେ ସାମିଲ ହେଲେ ବାଚସ୍ପତି। ଅପରେସନ ସିନ୍ଦୁର ସଫଳତାକୁ ନେଇ ସାରା ରାଜ୍ୟରେ ପରାକ୍ରମ ଶୋଭାଯାତ୍ରା ଚାଲିଥିବା ବେଳେ ନୟାଗଡ଼ ଜିଲ୍ଲା ରାଜସୁନାଖଳାରେ ମଧ୍ୟ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରଜ ସୁନାଖଳା ବସ୍ଷ୍ଟାଣ୍ଡଠାରୁ ଦକ୍ଷିଣକାଳୀ ମନ୍ଦିର ଯାଏଁ 120 ମିଟର ତ୍ରିରଙ୍ଗା ପତାକା ଶୋଭାଯାତ୍ରା କରାଯାଇଥିଲା। ଏହି ଶୋଭାଯାତ୍ରାରେ ବିଭିନ୍ନ ସ୍କୁଲ, କଲେଜ, ଶିକ୍ଷା ଅନୁଷ୍ଠାନର ଛାତ୍ରଛାତ୍ରୀଙ୍କ ସମେତ ସ୍ଥାନୀୟ ଅଞ୍ଚଳର ମହିଳା ଓ ବହୁ ଜନସାଧାରଣ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଓଡ଼ିଶା ବିଧାନସଭାର ବାଚସ୍ପତି ସୁରମା ପାଢ଼ୀ ଏହି ଶୋଭାଯାତ୍ରାକୁ ଶୁଭାରମ୍ଭ କରିଥିଲେ। ସ୍ଥାନୀୟ ସରପଞ୍ଚ ଚିତ୍ତରଞ୍ଜନ ପ୍ରଧାନଙ୍କ ସମେତ ରଣପୁର ନିର୍ବାଚନ ମଣ୍ଡଳୀର ବିଜେପି ନେତା ଓ କର୍ମୀ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଜାତୀୟ ପତାକା ଧରି ପାକିସ୍ତାନ ବିରୁଦ୍ଧରେ ଏବଂ ଭାରତୀୟ ସେନା ସପକ୍ଷରେ ବିଭିନ୍ନ ସ୍ଲୋଗାନ ଦେଇଥିଲେ। ପୂର୍ବରୁ ଶହୀଦ ହୋଇଥିବା ବୀର ଯବାନଙ୍କ ପରିବାରକୁ ସମ୍ବର୍ଦ୍ଧିତ କରିଥିଲେ ବାଚସ୍ପତି। ଦକ୍ଷିଣକାଳୀ ମନ୍ଦିର ନିକଟରେ ବୀର ଶହୀଦମାନଙ୍କ ଉଦ୍ଦେଶ୍ୟରେ 2 ମିନିଟର ନୀରବ ପ୍ରାର୍ଥନା କରାଯାଇଥିଲା। ଏଥିସହ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ପହଲଗାମ ଆକ୍ରମଣର ପ୍ରତିଶୋଧ, ଅପରେସନ ସିନ୍ଦୁର ଜରିଆରେ ଆତଙ୍କୀଙ୍କ ଉପରେ ଭାରତର ବିଜୟ ଓ ତିନି ସେନାର ବୀରତ୍ୱ ସମ୍ପର୍କରେ ଲୋକମାନଙ୍କୁ ଅବଗତ କରାଯାଇଥିଲା। ଓଡ଼ିଶାକୁ ନାହିଁ ବାତ୍ୟା ଭୟ।
ଆଇଏମ୍ଡି। ଓଡ଼ିଶାକୁ ବାତ୍ୟା ନେଇ ଜୋରଦାର ଚର୍ଚ୍ଚା ଚାଲିଥିବା ବେଳେ ବୁଧବାର ଏକ ବଡ଼ ସୂଚନା ଦେଇଛି ପାଣିପାଗ ବିଭାଗ। ଏବେ ବାତ୍ୟାର ସୂଚନା ନଥିବା ବିଭାଗ ସ୍ପଷ୍ଟ କରିଛି। ମେ 23ରୁ 28 ମଧ୍ୟରେ ବାତ୍ୟା ଶକ୍ତି ହେବା ନେଇ କେତେକ ଗଣମାଧ୍ୟମରେ ପ୍ରସାରିତ ଖବରକୁ ଆଇଏମ୍ଡି ଦୃଢ଼ ଭାବରେ ଖଣ୍ଡନ କରିଛି। ଏକ ସରକାରୀ ସୂଚନାରେ ଆଇଏମ୍ଡି ସ୍ପଷ୍ଟ କରିଛି ଯେ ମେ 13 ତାରିଖରେ ଆଣ୍ଡାମାନ ସାଗର ଉପରେ କେବଳ ଏକ ଘୂର୍ଣ୍ଣିବଳୟ ଉପସ୍ଥିତି ବିଷୟରେ ରିପୋର୍ଟ କରାଯାଇଥିଲା, ଘୂର୍ଣ୍ଣିଝଡ଼ ନୁହେଁ। ଆଇଏମ୍ଡି ସ୍ପଷ୍ଟୀକରଣ କରିଛି ଯେ ବାତ୍ୟା ନେଇ ବିଭାଗ ପକ୍ଷରୁ କୌଣସି ପୂର୍ବାନୁମାନ କରାଯାଇ ନାହିଁ। ପାଣିପାଗ ସ୍ଥିତିକୁ ନେଇ ଆଗକୁ ସୂଚନା ଦିଆଯିବ। କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଭୁଲ ଖବର ପ୍ରଚାର କରି ଲୋକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି କରିବା ସହ ଭୟଭୀତ କରାଉଛନ୍ତି। ତେବେ ଏଭଳି ଆନୁମାନିକ କିମ୍ବା ଭୁଲ ଖବର ପ୍ରସାରଣରୁ ନିବୃତ୍ତ ରହିବାକୁ ଗଣମାଧ୍ୟମ ପ୍ଲାଟଫର୍ମଗୁଡ଼ିକୁ ପରାମର୍ଶ ଦେଇଛି ଆଇଏମ୍ଡି। ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଖରା ଓ ଗୁଳୁଗୁଳି ପ୍ରବାହ ଜାରି ରହିବ। ଅନ୍ୟପଟେ 20 ତାରିଖ ସକାଳ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବା ସମ୍ଭାବନା ରହିଛି। ବୁଧବାର ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଓ ଗଞ୍ଜାମ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ଝଟକା ପବନ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ବହିବାର ସମ୍ଭାବନା ରହିଛି। ପୁରୀ, ଖୋର୍ଦ୍ଧା, ନୟାଗଡ଼, ନବରଙ୍ଗପୁର, କନ୍ଧମାଳ, ଭଦ୍ରକ, ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ବଲାଙ୍ଗୀର, କଳାହାଣ୍ଡି ଓ କଟକ ଜିଲ୍ଲାରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ଏହି ସମସ୍ତ ଜିଲ୍ଲାକୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟପଟେ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତି ଆଦି ଜିଲ୍ଲାରେ ଉଷ୍ମ ଓ ଆର୍ଦ୍ର ଅବସ୍ଥା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 24 ଘଣ୍ଟାରେ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ। ପାକିସ୍ତାନ ଦୂତାବାସ କର୍ମଚାରୀଙ୍କୁ ତୁରନ୍ତ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ପାକ୍ ଦୂତାବାସରେ କାର୍ଯ୍ୟରତ ଜଣେ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସନ୍ଦେହଜନକ କାର୍ଯ୍ୟକଳାପ ସମ୍ପୃକ୍ତି ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତେବେ 24 ଘଣ୍ଟା ଭିତରେ ଭାରତ ଛାଡ଼ି ଚାଲିଯିବାକୁ କେନ୍ଦ୍ର ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। କିଛି ପରିସ୍ଥିତିରେ ଭାରତୀୟ କର୍ତ୍ତୃପକ୍ଷ ଜଣେ ବିଦେଶୀଙ୍କୁ 24 ଘଣ୍ଟା ମଧ୍ୟରେ ଦେଶ ଛାଡ଼ିବାକୁ ନିର୍ଦ୍ଦେଶ ଦେଇପାରନ୍ତି। ଏହା ସାଧାରଣତଃ ସେତେବେଳେ ଘଟେ ଯେତେବେଳେ ଜଣେ ପାକିସ୍ତାନୀ ଅଧିକାରୀ ଗୁପ୍ତଚର କାର୍ଯ୍ୟରେ ଲିପ୍ତ ଥିବା ସନ୍ଦେହ କରାଯାଏ କିମ୍ବା ଯେତେବେଳେ ନିର୍ଦ୍ଦିଷ୍ଟ ଘଟଣା ପରେ ପାକିସ୍ତାନୀ ନାଗରିକମାନଙ୍କୁ ଦେଶ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଏ। ଉଦାହରଣ ସ୍ୱରୂପ, ଗୋଟିଏ ଘଟଣାରେ ଗୁପ୍ତଚର ଅଭିଯୋଗ ଯୋଗୁଁ ଜଣେ ପାକିସ୍ତାନୀ ଅଧିକାରୀଙ୍କୁ ଭାରତ ଛାଡ଼ିବାକୁ 24 ଘଣ୍ଟା ସମୟ ଦିଆଯାଇଥିଲା। ସେହିପରି ଜମ୍ମୁ ଏବଂ କାଶ୍ମୀରରେ ଏକ ଘଟଣା ପରେ ପାକିସ୍ତାନୀ ନାଗରିକମାନଙ୍କୁ ଦେଶ ଛାଡ଼ିବାକୁ 48 ଘଣ୍ଟା ସମୟ ଦିଆଯାଇଥିଲା। ଉପରିସ୍ଥ ଅଧିକାରୀଙ୍କୁ ଚିଠି ଲେଖିଲେ ଜଳେଶ୍ୱର ଏସ୍ଡିପିଓ, ଜୀବନ ହାରିବାକୁ ଦେଲେ ଚେତାବନୀ। ଜଣେ ବରିଷ୍ଠ ପୋଲିସ ଅଧିକାରୀ ଆତ୍ମହତ୍ୟା କରିବେ ବୋଲି ଉପରିସ୍ଥ ଅଧିକାରୀଙ୍କୁ ଚିଠି ଲେଖି ଜଣାଇଛନ୍ତି। ଜଣେ ପୋଲିସ ଏସ୍ଡିପିଓ ଆତ୍ମହତ୍ୟା କରିବେ, ତାଙ୍କୁ ମାନସିକ ନିର୍ଯାତନା ଦିଆଯାଉଛି ଆଉ କାମରେ ଚାପ ଦିଆଯାଉଛି। ଏମିତି ନିବେଦନ କରିଛନ୍ତି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଏସ୍ଡିପିଓ ବ୍ରଜମୋହନ ପ୍ରଧାନ। ତାଙ୍କୁ ବାଲେଶ୍ୱର ଏସ୍ପି ନିର୍ଯାତନା ଦେଉଛନ୍ତି, ଏକାଧିକ ଦାୟିତ୍ୱ ତାଙ୍କ ଉପରେ ଲଦି ଦେଉଛନ୍ତି। ଏପରିକି ଜେନେରାଲ ମିଟିଂରେ ଇନ୍ସପେକ୍ଟରଙ୍କ ଆଗରେ ତାଙ୍କୁ ଅପମାନିତ କରୁଛନ୍ତି। ବାଲେଶ୍ୱର ହେଡକ୍ୱାର୍ଟରରେ ଡିଏସ୍ପି ଦାୟିତ୍ୱ ତୁଲାଉଥିଲା ବେଳେ ପୁଣି ଜଳେଶ୍ୱରରେ ଏସ୍ଡିପିଓ ଦାୟିତ୍ୱ ତୁଲାଉଛନ୍ତି। ତାଙ୍କ ବୟସ 58 ବର୍ଷ ହେଲାଣି। ତାଙ୍କ ଘର କନ୍ଧମାଳ ଜିଲ୍ଲାରେ। ଏଭଳି ତାଙ୍କୁ ମାନସିକ ନିର୍ଯାତନା ଦିଆଯାଉଛି ଯେ ସେ ଉପରିସ୍ଥ ଅଧିକାରୀଙ୍କୁ ଚିଠି ଲେଖି ଜଣାଇଛନ୍ତି ଯେ ଯଦି ମୋ ପାଖରୁ ଏସ୍ଡିପିଓ ଦାୟିତ୍ୱ ପ୍ରତ୍ୟାହାର କରି ନିଆ ନଯାଏ, ତାହେଲେ ମୁଁ ଆତ୍ମହତ୍ୟା କରିଦେବି। କବ୍ଜାରେ ଥିବା ପାକିସ୍ତାନ ରେଞ୍ଜର୍ସକୁ ଛାଡ଼ିଲା ଭାରତ। ବିଏସ୍ଏଫ୍ ଯବାନ ପୂର୍ଣ୍ଣବ କୁମାର ସାହୁ ପାକିସ୍ତାନରୁ ଫେରିଛନ୍ତି। ଭାରତ ମଧ୍ୟ ସୈନିକଙ୍କ ବଦଳରେ ରେଞ୍ଜର୍ସକୁ ପାକିସ୍ତାନକୁ ଫେରିଛି। ସୈନିକ ପିକେ ସାହୁ ପାକିସ୍ତାନ ଭାରତକୁ ହସ୍ତାନ୍ତର କରିଛି। ସେ ଅଟାରୀ ସୀମାରୁ ଫେରି ଆସିଛନ୍ତି। ପ୍ରକୃତରେ ବିଏସ୍ଏଫ୍ ଯବାନ ଭୁଲବଶତଃ ସୀମା ପାର ହୋଇଥିଲେ। ଏହାପରେ ଭାରତ ଜଣେ ରେଞ୍ଜର ଯବାନଙ୍କୁ ମଧ୍ୟ ବନ୍ଦୀ କରିଥିଲା। ତଥାପି ଏବେ ଉଭୟ ଦେଶ ସୈନିକ ଓ ରେଞ୍ଜର୍ସ ଅଦଳ ବଦଳ କରିଛନ୍ତି। ଯବାନ ଏବଂ ରେଞ୍ଜରଙ୍କ ଅଦଳ ବଦଳ ପାଇଁ ଆଲୋଚନା ସକାଳ 10ଟା 30ରେ ଅଟାରୀରେ ହୋଇଥିଲା। ଭାରତ ଏବଂ ପାକିସ୍ତାନ ମଧ୍ୟରେ ସମ୍ପ୍ରତି ଉତ୍ତେଜନା ବୃଦ୍ଧି ପାଇଥିଲା। ଦୁଇ ଦେଶ ମଧ୍ୟରେ କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ବ୍ୟବହାର କରି ପରସ୍ପର ଉପରେ ଆକ୍ରମଣ ମଧ୍ୟ ହୋଇଥିଲା। ଆତଙ୍କବାଦ ବିରୋଧରେ ଭାରତ ପାକିସ୍ତାନକୁ ଉଚିତ ଜବାବ ଦେଇଥିଲା। ଏହାପରେ ଦୁଇ ଦେଶ ମଧ୍ୟରୁ ଯୁଦ୍ଧବିରତି ହୋଇଥିଲା। ତଥାପି ଅସ୍ତ୍ରବିରତି ପରେ ମେ 14 ତାରିଖରେ ବିଏସ୍ଏଫ୍ ଏବଂ ପାକ୍ ରେଞ୍ଜର୍ସମାନେ ସେମାନଙ୍କ ଅଞ୍ଚଳକୁ ବନ୍ଦୀ ହୋଇଥିବା ସୈନିକମାନଙ୍କୁ ଶାନ୍ତିପୂର୍ଣ୍ଣ ଭାବରେ ଫେରାଇ ଦେଇଛନ୍ତି। ଫିରୋଜପୁରର ପାକିସ୍ତାନ ସୀମାରୁ ପାକ୍ ରେଞ୍ଜର୍ସ ଦ୍ୱାରା ଭାରତୀୟ ସୈନିକଙ୍କୁ ଗିରଫ କରାଯାଇଥିଲା। ଅନ୍ୟପକ୍ଷରେ ରାଜସ୍ଥାନର ଭାରତୀୟ ସୀମା ନିକଟରେ ବିଏସ୍ଏଫ୍ ଜଣେ ପାକିସ୍ତାନୀ ରେଞ୍ଜର୍ସକୁ ଧରିଥିଲା। ସୈନିକଙ୍କ ବଦଳରେ ଭାରତ ପାକ୍ ରେଞ୍ଜରକୁ ମଧ୍ୟ ପାକିସ୍ତାନକୁ ହସ୍ତାନ୍ତର କରିଛି। ବଜ୍ରପାତରେ ତିନି ଜଣଙ୍କର ମୃତ୍ୟୁ। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ଆମ୍ଫାବାଲି ପଞ୍ଚାୟତର କନ୍ଧ ପୁଟାବନ୍ଧ ଗ୍ରାମର ତିନି ଜଣଙ୍କର ବଜ୍ରପାତରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି।
ଏହି 3 ଜଣ ବିଲରେ କାମ କରୁଥିବା ବେଳେ ବଜ୍ରପାତ ହୋଇଥିଲା। ବଜ୍ରପାତରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିମାନେ ହେଲେ ବାପା ଗେମେଲ କ୍ରିଷ୍ଣା, ବୟସ 47, ନାବାଳିକା ଝିଅ ଗେମେଲ କମି, ବୟସ 13 ଓ ଅନ୍ୟ ଜଣେ ସମ୍ପର୍କୀୟ ମହିଳା ଗେମେଲ ତୁମ୍ବାଇ, ବୟସ 58 ବୋଲି ଜଣାପଡ଼ିଛି। ଏମାନେ ସବୁ ନିଜ ଜମିରେ କାମ କରିବାକୁ ଯାଇଥିବା ସମୟରେ ଆଜି ଅପରାହ୍ନ 2 ଘଣ୍ଟା ସମୟରେ ବଜ୍ରପାତ ହେବାରୁ ଘଟଣାସ୍ଥଳରେ ପ୍ରାଣ ହରାଇଥିବା ଜଣାପଡ଼ିଛି। ଏନେଇ ପଟାଙ୍ଗୀ ତହସିଲଦାରଙ୍କୁ ପଚାରିବାରୁ ସେ ରାଜସ୍ୱ ଅଧିକାରୀଙ୍କୁ ଏହାର ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଥିବା ସହ ଆମ୍ବୁଲାନ୍ସ ଯୋଗେ ଶବ ବ୍ୟବଚ୍ଛେଦ ପାଇଁ ପଟାଙ୍ଗୀ ଆଣିବାକୁ କହିଥିବା ପ୍ରକାଶ କରିଛନ୍ତି ଓ ପରବର୍ତ୍ତୀ ସମୟରେ ମୃତ ବ୍ୟକ୍ତିଙ୍କ ପରିବାର ଲୋକଙ୍କୁ ସରକାରଙ୍କ ତରଫରୁ ଦିଆଯାଉଥିବା ଆର୍ଥିକ ସହାୟତା ରାଶି ପ୍ରଦାନ କରାଯିବ ବୋଲି କହିଛନ୍ତି। ପ୍ରତି ଗାଁରେ ଗଠନ ହେବ ଦିବ୍ୟାଙ୍ଗ ଶକ୍ତି ଗ୍ରୁପ୍। ଏବେ ଗାଁ ଗଣ୍ଡାରେ ରହୁଥିବା ଦିବ୍ୟାଙ୍ଗମାନେ କାମ କରିପାରିବେ। ଦିବ୍ୟାଙ୍ଗଙ୍କୁ ସୁହାଇଲା ଭଳି ଅନୁକୂଳ କାମ ପଞ୍ଚାୟତ ପକ୍ଷରୁ ବ୍ୟବସ୍ଥା କରାଯିବ। ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ କର୍ମ ନିଯୁକ୍ତି ଯୋଜନା ବା ମନରେଗାରେ ମିଳିବ ଭିନ୍ନକ୍ଷମଙ୍କ ସ୍ୱାର୍ଥକୁ ଅଗ୍ରାଧିକାର। ଦିବ୍ୟାଙ୍ଗଙ୍କୁ ଘର ପାଖରେ କାମ ସହ ଯୋଗାଇ ଦିଆଯିବ ଜବ୍ କାର୍ଡ। ମହିଳା ଦିବ୍ୟାଙ୍ଗଙ୍କ ପିଲାଙ୍କ ଦେଖାରଖା ପାଇଁ କରାଯିବ କ୍ରେଚ୍ ସୁବିଧା। ଜଣେ ଦିବ୍ୟାଙ୍ଗ ମହିଳା ରହି ନେବେ ପିଲାମାନଙ୍କ ଯତ୍ନ। ପ୍ରତି ଗାଁରେ ଗଠନ ହେବ ଦିବ୍ୟାଙ୍ଗ ଶକ୍ତି ଗ୍ରୁପ୍। ଯେତିକି ଦିବ୍ୟାଙ୍ଗ କାମ କରିବାକୁ ଆଗ୍ରହ ପ୍ରକାଶ କରିବେ, ତାଙ୍କୁ ନେଇ ଗଠନ ହେବ ଏହି ଗ୍ରୁପ୍। ଜୁନ୍ ମାସ ସୁଦ୍ଧା ଗ୍ରୁପ୍ ଗଠନ ହେବ। ଜଣକ ବଦଳରେ ଦିବ୍ୟାଙ୍ଗ ଗ୍ରୁପ୍ ଚାହିଁଲେ ମିଳିତ ଭାବେ କାମ କରିପାରିବେ। ଜିଲ୍ଲାପାଳମାନେ ଏହାକୁ ଅଗ୍ରାଧିକାର ଦେଇ ଏ ସମ୍ପର୍କରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ତେବେ ଗ୍ରୁପ୍ ଜରିଆରେ ସେମାନଙ୍କ ଭଲମନ୍ଦ ସମ୍ପର୍କରେ ପଞ୍ଚାୟତ ଓ ବ୍ଲକ ଅଧିକାରୀ ଅବଗତ ହେବେ। ଅଧିକରୁ ଅଧିକ ଦିବ୍ୟାଙ୍ଗଙ୍କୁ ମନରେଗାରେ ସାମିଲ କରିବାକୁ ପଞ୍ଚାୟତ ପକ୍ଷରୁ ସ୍ୱତନ୍ତ୍ର ଶିବିର ସହ ସଚେତନ କରାଯିବ। ସାମାଜିକ ସୁରକ୍ଷା ଓ ଦିବ୍ୟାଙ୍ଗ ସଶକ୍ତିକରଣ ବିଭାଗ ପକ୍ଷରୁ ଏନେଇ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି କରାଯାଇଛି। ବିଜେଡି ହାରିବାର କାରଣ କହିଲେ ପ୍ରଦୀପ ମାଝୀ। ଜନଜାତି ସମୁଦାୟଙ୍କ ଉନ୍ନତି ପାଇଁ ସ୍ୱର ଉଠାଉଥିବା ନେତା ହେଉଛନ୍ତି ପ୍ରଦୀପ ମାଝୀ। 2009 ଲୋକସଭା ନିର୍ବାଚନରେ ସେ ନବରଙ୍ଗପୁର ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ। କଂଗ୍ରେସରୁ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିବା ପ୍ରଦୀପ 2024 ସାଧାରଣ ନିର୍ବାଚନ ପୂର୍ବରୁ ବିଜେଡିରେ ଯୋଗ ଦେଇଥିଲେ। ନିକଟରେ 50 ବର୍ଷ ବୟସରେ ବିବାହ କରିଛନ୍ତି ପ୍ରଦୀପ ମାଝୀ। ଅନ୍ୟ ଜାତିରେ ବିବାହ କରିଥିବାରୁ ନିଜ ସମାଜରୁ ତାଙ୍କୁ ବାସନ୍ଦ ହେବାକୁ ପଡ଼ିଛି। ତଥାପି ସେ ଜନଜାତି ସମୁଦାୟଙ୍କ ଶିକ୍ଷା, ଅର୍ଥନୈତିକ ବିକାଶ ପାଇଁ ଲଢ଼େଇ ଜାରି ରଖିଛନ୍ତି। କୌଣସି କ୍ଷେତ୍ରରେ ଅନ୍ୟମାନଙ୍କଠାରୁ ନିଜକୁ କମ୍ ଭାବନ୍ତିନି ପ୍ରଦୀପ। ଆଦିବାସୀ ଯୁବକ ହୋଇ ମଧ୍ୟ ସବୁ କ୍ଷେତ୍ରରେ ସମସ୍ତଙ୍କୁ ମୁଁ ଟକ୍କର ଦେଇପାରିବି ବୋଲି ସେ କୁହନ୍ତି। ଭଲ ଲୋକ ରାଜନୀତିକୁ ଆସିବା ଦରକାର। ଯେଉଁମାନେ ରାଜନୀତିକୁ ଆସୁଛନ୍ତି, ସେମାନେ କ୍ଷମତା ପଛରେ ନ ଧାଇଁ ଲୋକଙ୍କ ସାମାଜିକ ନ୍ୟାୟ ପାଇଁ ଲଢ଼େଇ କରିବା ଆବଶ୍ୟକ ବୋଲି କହିଛନ୍ତି ବିଜେଡି ନେତା ପ୍ରଦୀପ ମାଝୀ। ଦିନରେ ତାତିବ, ରାତିରେ ବର୍ଷିବ। 18 ଜିଲ୍ଲାକୁ ଘଡ଼ଘଡ଼ି ନେଇ ସତର୍କ ସୂଚନା। ଗତ କିଛିଦିନ ହେବ ନିଦ ହଜାଇଲାଣି ତାତି। ତାପମାତ୍ରା ବଢ଼ିବା ସାଙ୍ଗକୁ ଗୁଳୁଗୁଳିରେ ଲୋକେ ହନ୍ତସନ୍ତ ହେଉଛନ୍ତି। ତେବେ ପାଣିପାଗ ବିଭାଗର ସୂଚନା ଅନୁସାରେ ଅନେକ ସ୍ଥାନରେ ତାପମାତ୍ରା 3 ଡିଗ୍ରୀ ବୃଦ୍ଧି ପାଇବା ନେଇ ଆକଳନ କରାଯାଉଛି। ତେବେ ଦିନରେ ଗୁଳୁଗୁଳି ସାଙ୍ଗକୁ ସନ୍ଧ୍ୟାରେ କାଳବୈଶାଖୀ ବର୍ଷା ହେବା ନେଇ ଅନୁମାନ କରାଯାଉଛି। ଦକ୍ଷିଣ ଓଡ଼ିଶାରେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ମଧ୍ୟ ବର୍ଷା ହୋଇପାରେ ବୋଲି ଆକଳନ କରାଯାଉଛି। ଆଜି ପାଇଁ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, ସୋନପୁର, ଟିଟଲାଗଡ଼, ବୌଦ୍ଧ ଏବଂ ସମ୍ବଲପୁରରେ ଦିନ ତାପମାତ୍ରା 43 ଡିଗ୍ରୀ ଉପରେ ଛୁଇଁପାରେ। ଗଞ୍ଜାମ ଏବଂ ଗଜପତି ବାଦ୍ ପଡ଼ିବ ନାହିଁ। ସେହି ସ୍ଥାନରେ ମଧ୍ୟ ପ୍ରବଳ ଗୁଳୁଗୁଳି ହେବା ନେଇ କୁହାଯାଇଛି। ସେହିପରି ମାଲକାନଗିରି, ରାୟଗଡ଼ା, କୋରାପୁଟ, ଗଜପତି ଏବଂ ଗଞ୍ଜାମରେ ବର୍ଷା ହେବା ସହିତ 50 କିଲୋମିଟରରୁ ଅଧିକ ବେଗରେ ପବନ ଆସିବା ନେଇ ଆକଳନ କରାଯାଉଛି। Bureau report, the News Today.